ପ୍ରିୟଦର୍ଶୀ ମିଶ୍ର, ଯିଏକି ବିଜେଡି ଛାଡ଼ିଛନ୍ତି ଏବଂ 2014ରୁ 2019 ମସିହା ପର୍ଯ୍ୟନ୍ତ ସେ ବିଧାୟକ ଥିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଆଉ ଲଗାତାର ଅବହେଳା ପାଇଁ ଦଳ ଛାଡ଼ିଥିବା ସେ ଉଲ୍ଲେଖ କରିଛନ୍ତି। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର, ଯିଏକି ଉତ୍ତର ଭୁବନେଶ୍ୱର ଆସନରୁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ବର୍ତ୍ତମାନ ନିରାଶ ହୋଇ ଦଳ ଛାଡ଼ିଥିବା ସେ ଲେଖିଛନ୍ତି। ଦଳ ଡିଆଁ କ୍ରମରେ ଆମେ ଯଦି କହିବା, ଆଜି ବିଜେଡି ଛାଡ଼ିଛନ୍ତି ଉତ୍ତର ଭୁବନେଶ୍ୱର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଦଳରେ ତାଙ୍କୁ ଲଗାତାର ଅବହେଳା କରାଯାଉଥିବା ଅଭିଯୋଗ କରି ସେ ଦଳ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି। ଆଉ ବଡ଼ କଥା ହେଲା, ସେ 2014ରୁ 2019 ଯାଏ ବିଧାୟକ ଥିଲେ, କିନ୍ତୁ 2019 ପରେ ତାଙ୍କୁ ଆଉ ଗୁରୁତ୍ୱ ମିଳିନଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, 2019ରେ ଦଳ ଉତ୍ତର ଭୁବନେଶ୍ୱରରୁ ସୁଶାନ୍ତ ରାଉତଙ୍କୁ ଟିକେଟ୍ ଦେଇଥିଲା। ଏଥର ବି ଏହି ଆସନରେ ହୁଏତ ବିଜେଡି ସରପ୍ରାଇଜ କାର୍ଡ ଖେଳିପାରେ, ସେ ନେଇ ଚର୍ଚ୍ଚା ଚାଲିଛି। ଏବଂ ସେ ଦୃଷ୍ଟିରୁ ପ୍ରିୟଦର୍ଶୀ ମିଶ୍ର ଯେଉଁ ଟିକେଟ୍ ପାଇବା ଆଶା ନଥିବା ଆଶା କରି ଦଳ ଛାଡ଼ିଥାଇ ପାରନ୍ତି ବୋଲି କୁହାଯାଉଛି। କାରଣ ପ୍ରିୟଦର୍ଶୀ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଇସ୍ତଫା ପତ୍ର ଦେଇଛନ୍ତି, ସେଥିରେ ତାଙ୍କୁ ଦଳରେ ଅବହେଳା, ଅଣଦେଖା କରାଯାଇଥିବା ଉଲ୍ଲେଖ କରାଯାଇଛି। ଆଉ ବଡ଼ କଥା ହେଲା, 2019ରେ ଦଳ ଉତ୍ତର ଭୁବନେଶ୍ୱରରୁ ସୁଶାନ୍ତ ରାଉତଙ୍କୁ ଟିକେଟ୍ ଦେଇଥିଲା। ମହେଶ ପ୍ରସାଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଦଳରେ ଅବହେଳା କରାଯାଇଥିବା ଉଲ୍ଲେଖ କରି ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ିଛନ୍ତି ଏବଂ ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ମଧ୍ୟ ପଠାଇଛନ୍ତି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦଳ ତାର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ କରିବାକୁ ଯାଉଛି ଏବଂ ତା ପୂର୍ବରୁ ପ୍ରିୟଦର୍ଶୀଙ୍କୁ ଟିକଟ ମିଳୁନାହିଁ ଏ ଆଭାସ ସେ ପାଇଛନ୍ତି ଏବଂ ଯୋଉଥିପାଇଁ କି ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏବଂ 2014ରୁ 2019 ବିଧାୟକ ଥିବା ପ୍ରିୟଦର୍ଶୀ ମିଶ୍ର ପରବର୍ତ୍ତୀ ସମୟରେ 2019ରେ ଦଳ ତାଙ୍କୁ ଟିକଟ ଦେଇନଥିଲା, ଅର୍ଥାତ୍ ସେ ଦଳରେ ଗୁରୁତ୍ୱ ହରାଉଥିଲେ। ଏବଂ ଏହାପରେ ମଧ୍ୟ କିଛି ଦିନ ତଳେ, 15 ଦିନ 2 ସପ୍ତାହ ପୂର୍ବରୁ ମଧ୍ୟ ସିଏ ତାଙ୍କ ଶ୍ୱଶୁର ଯିଏ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସହିତ ମଧ୍ୟ ନବୀନ ନିବାସ ଯାଇଥିଲେ ଏବଂ ସେ ଗୋଟେ ଟିକଟ ପାଇଁକି ଜୋରଦାର ଲବି କରୁଥିଲେ। କିନ୍ତୁ ଯେହେତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକଟରୁ ବଞ୍ଚିତ କରାଯାଇଛି ଏବଂ ସେ ଟିକଟ ପାଉନାହାନ୍ତି, ଏ କଥା ଯେତେବେଳେ ସେ ଆଭାସ ପାଇବା ପରେ ଦଳରୁ ସେ ଇସ୍ତଫା ଦେଇଛନ୍ତି। ଏବଂ ତାଙ୍କର ଯୋଉ ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ପଲିଟିକାଲ କ୍ୟାରିୟର ସେ କିଭଳି ଭାବରେ ଗୋଟେ ଛାତ୍ର ରାଜନୀତିରୁ ଆରମ୍ଭ କରିଥିଲେ, ବିଜୁ ପଟ୍ଟନାୟକଙ୍କ ଲିଗା ଆଦର୍ଶରେ ଅନୁପ୍ରାଣିତ ହୋଇକି ରାଜନୀତିରେ ଯୋଗ ଦେଇଥିଲେ ଏବଂ ସେ ତାଙ୍କ ସମୟରେ ପାର୍ଟି ପାଇଁକି ଡେଡିକେଟେଡଲି କାମ କରୁଥିଲେ। 3 ଦଶନ୍ଧି ଧରିକି ବିଜେଡି ପାଇଁ କାମ କରି ଆସୁଛନ୍ତି, କିନ୍ତୁ ପାର୍ଟି ତାଙ୍କୁ ଅବହେଳା କରିଥିବାରୁ ସେ ତାଙ୍କର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ପ୍ରିୟଦର୍ଶୀ ଯେହେତୁ ଉତ୍ତର ଭୁବନେଶ୍ୱର ପାଇଁକି ଆଶାୟୀ ଥିଲେ ଏବଂ ଏଇ ଯୋଉ ଇସ୍ତଫା ପରେ ଯଦିଓ ତାଙ୍କର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକଳାପ କଣ ରହିବ, ପରବର୍ତ୍ତୀ ପଦକ୍ଷେପ କଣ ରହିବ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ଜଣାପଡୁଛି, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ସମ୍ଭାବନା ରହିଛି ଏବଂ ଏ ନେଇକି ମଧ୍ୟ ସେ ବିଜେପିର ଅନେକ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଏବଂ ଏ କଥା ଯଦି ଆପଣ ଦେଖିବେ ଯେ ଉତ୍ତର ଭୁବନେଶ୍ୱର, କାରଣ ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଏଠି ବର୍ତ୍ତମାନ ସୁଶାନ୍ତ ରାଉତ ବିଧାୟକ ରହି ଆସିଛନ୍ତି। ଏସବୁ ଭିତରେ ଗୋଟେ ଯେତିକି ନିର୍ବାଚନ ଯେତିକି ପାଖ ହଉଛି, ସେତିକି ଗୋଟେ ଅନ୍ୟ ବିଭିନ୍ନ ନେତା, ସେତିକି ନେତା ଦଳ ଛାଡୁଛନ୍ତି, ପୁନର୍ବାର ଅନ୍ୟ ଦଳରେ ଯୋଗ ଦେଉଛନ୍ତି ଏବଂ ସବୁ ଦଳରୁ ନେତା ଛାଡୁଛନ୍ତି ଏବଂ ଭିନ୍ନ ଭିନ୍ନ ନିଜ ସୁବିଧା ଅନୁସାରେ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ଯୋଗ ଦେଇଛନ୍ତି। ତେବେ ସେଇ କ୍ରମରେ ଯଦି ଦେଖିବା ଯେ ପ୍ରିୟଦର୍ଶୀଙ୍କର ରାଜନୈତିକ ପଦକ୍ଷେପ କଣ ରହିବ, ତାକୁ ଅପେକ୍ଷା।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଆସୁଛି ଏବଂ ଯୋଗାଯୋଗରେ ଅଛନ୍ତି ବୋଲି ଆପଣ କହୁଛନ୍ତି। ବର୍ତ୍ତମାନ ସମୟରେ କହିପାରିବା, ଯେଉଁ ସମୟରେ ଆମେ କହିପାରିବା ଯେତେବେଳେ ବର୍ତ୍ତମାନ ଟିକେଟକୁ ନେଇ ବର୍ତ୍ତମାନ ସମସ୍ତେ ଆଶାୟୀ ଅଛନ୍ତି ଏବଂ ହୁଏତ ବିଜେଡି ଏଥିରେ ସରପ୍ରାଇଜ କାର୍ଡ ଖେଳିପାରେ ଉତ୍ତର ଭୁବନେଶ୍ୱର, ଏକଥା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ସମୟରେ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ିବା କେତେ କହିପାରିବା ବିଜୁ ଜନତା ଦଳ ପାଇଁ କ୍ଷତି ହେବ ଅବା କହିପାରିବା ଭାରତୀୟ ଜନତା ପାର୍ଟି ପାଇଁ ଲାଭଦାୟକ ହେବ?
ଦେଖନ୍ତୁ, ବିଜେଡି ପାଇଁ କ୍ଷତି ଯଦି କୁହାଯାଇ ପାରିବ ଯେ କ୍ଷତି, ବିଜେଡି ପାଇଁ ବିଶେଷ କ୍ଷତି ହେବ ନାହିଁ। ଏଇଥିପାଇଁ କାରଣ ସିଏ ଯେ ବର୍ତ୍ତମାନ ଯିଏ ରହିଛନ୍ତି ସୁଶାନ୍ତ ରାଉତଙ୍କୁ ଦଳ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ସଭାପତି ଦାୟିତ୍ୱ ସଭାପତି କରିଛି ଏବଂ ଯୋଉ ଯାହା ସୂଚନା ରହୁଛି ଯେ ସୁଶାନ୍ତ ରାଉତ ପୁନର୍ବାର ରିପିଟ୍ ହେଉଛନ୍ତି। ଏବଂ ଦଳ ଯେହେତୁ ଆପଣ ଦେଖିବେ ପ୍ରଥମ ଥର ଯୋଉଟା ପ୍ରଥମ ତାଲିକାକୁ ଯଦି ଦେଖିବେ ଯେ ପୁରୁଖା ଏବଂ ଅଭିଜ୍ଞ ନେତାଙ୍କ ଉପରେ ଦଳ ଅଧିକ ବିଶ୍ୱାସଭାଜନ କରୁଛି, ବିଶ୍ୱାସଭାଜନ କରୁଛନ୍ତି। ସେଇ କ୍ରମରେ ବର୍ତ୍ତମାନ ଯିଏ ବିଧାୟକ ରହିଛନ୍ତି ସୁଶାନ୍ତ ରାଉତଙ୍କ ଉପରେ ମଧ୍ୟ ଦଳ ପୁନର୍ବାର ଆସ୍ଥାଭାଜନ କରିବାକୁ ଯାଉଛି, ଅର୍ଥାତ୍ ବିଶ୍ୱାସ ପ୍ରକଟ କରିବାକୁ ଯାଉଛି। ସେଇ କ୍ରମରେ ଯେହେତୁ ସୁଶାନ୍ତ ରାଉତ ସେଠି ବିଧାୟକ ଅଛନ୍ତି ଏବଂ ସଂଗଠନ ସୁଶାନ୍ତ ରାଉତଙ୍କ ସହିତ ଅଛି, ତେଣୁ ପ୍ରିୟଦର୍ଶୀ ମିଶ୍ର ଦଳ ଛାଡ଼ିବା ହୁଏତ ଦଳ ପାଇଁ ବିଶେଷ କିଛି ପ୍ରଭାବ ପକେଇ ନପାରେ।
ଓକେ, ଯାହା ଆପଣ କହୁଛନ୍ତି ମହେଶ, ଯଦି ସେ ଦୃଷ୍ଟିରୁ ଦେଖିବା, ବର୍ତ୍ତମାନ ସମୟରେ ଯେତେବେଳେ ପ୍ରିୟଦର୍ଶୀ ମିଶ୍ର ପୂର୍ବତନ ବିଧାୟକ ଛାଡ଼ିଛନ୍ତି ବିଜୁ ଜନତା ଦଳ ଏବଂ ଏକଥା ଲେଖିଛନ୍ତି ଯେ ଦଳରେ ତାଙ୍କୁ ଅବହେଳା କରାଯାଇଛି, ଯେଉଁଥିପାଇଁ ସେ ଦଳ ଛାଡ଼ିଛନ୍ତି। କାରଣ ଯେଉଁଭଳି ଭାବରେ ସେ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ମିଳିବାର ସମ୍ଭାବନା ନଥିବା ଜାଣିପାରି ସେ ଦଳ ଛାଡ଼ିଥାଇ ପାରନ୍ତି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।
2 ଦିନ ଭିତରେ ଆସିବ ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା। ଏନେଇ କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥର ଡବଲ ଇଞ୍ଜିନ୍ର ସରକାର କରିବ ବିଜେପି। ସେହିପରି ବିଜେପି ସାଂସଦ ତଥା ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ବି କହିଛନ୍ତି, 2 ଦିନ ଭିତରେ ହେବ ପ୍ରାର୍ଥୀ ଘୋଷଣା। ପ୍ରତିଯୋଗୀ ଅଛନ୍ତି, ନିର୍ବାଚନ ଭଲ ହେବ। ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ନୂଆ ପ୍ରାର୍ଥୀ ନୁହନ୍ତି। ସୁନ୍ଦରଗଡ଼ରେ ସେ ଦ୍ୱିତୀୟ ଥର ଛିଡ଼ା ହେଉଛନ୍ତି। ନିର୍ବାଚନ ଭଲ ହେବ। ବିଜେପିର ବିଭିନ୍ନ ଜାଗାରେ ପ୍ରାର୍ଥୀ ନୂଆ ହେଲେ ବି ସେମାନେ ପୁରୁଣା କର୍ମୀ, ସେମାନଙ୍କୁ ଦଳ ସୁଯୋଗ ଦେଇଛି।
बीजेपी हम तो शुरू से कहते आ रहे हैं, यहाँ भी सरकार बनाएंगे, डबल इंजन की सरकार बनेगी।
अकेला लड़ेंगे बीजेपी यहाँ पे?
अकेला लड़ेगी, भारतीय जनता पार्टी की सरकार बनेगी उड़ीसा में भी।
तो यहाँ पे जो बीजेडी सरकार है, एक उनका 72 का आ गया लिस्ट, जो एमएलए एमपी का आ गया, आपका कब?
हमारा आ जाएगा, 2 दिन इंतजार करो।
2 दिन में। तो क्या ये स्टेट के लीडर कैसे बात करने के बाद होगा या फिर सेंट्रल?
नहीं, सब बात स्टेट से भी हो रही है।
ସମାନ ପ୍ରତିଦ୍ୱନ୍ଦ୍ୱୀ ଏଥରକ ଆପଣ?
ହଁ, ମୋର ବଡ଼ ପ୍ରତିଦ୍ୱନ୍ଦ୍ୱୀ ବି ଅଛନ୍ତି, କ'ଣ ଅସୁବିଧା ଅଛି?
ପ୍ରସ୍ତୁତି କେମିତି ଚାଲିଛି ବର୍ତ୍ତମାନ?
ପ୍ରସ୍ତୁତି ଚାଲିଛି ଯେମିତି ଚାଲିବା କଥା।
ସଂଗଠନକୁ ଜୋରଦାର କରାଯାଉଛି।
ଯେମିତି ଚାଲିବା କଥା ସେମିତି ଚାଲିଛି।
ସାର୍, ଏଥର ନୂଆ ମୁହଁ ଦିଆଯାଇଛି, ବିଜେଡି ବିଜେପି ସାଂସଦଙ୍କ ସାମ୍ନାରେ କିଛି ନୂଆ ମୁହଁ ଦେଇଛନ୍ତି।
କିଏ ନୂଆ?
ବିଭିନ୍ନ ଏମପି।
ନାଇଁ, କେହି ନୂଆ ନୁହନ୍ତି, ସେଗୁଡ଼ା ସବୁ ପୁରୁଣା ନେତାମାନେ, କିଏ ଏମଏଲଏ ଏମପି ଲଢ଼ିଛନ୍ତି, ଜିତିଛନ୍ତି, ସେମାନେ ହେଉଛନ୍ତି। ଠିକ ଅଛି।
ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା। କଳାହାଣ୍ଡି ରାଜନୀତି ସରଗରମ। ଧର୍ମଗଡ଼ରେ ନିର୍ବାଚନକୁ ନେଇ ଉତ୍ସାହିତ ଲୋକେ। କିଏ ହେବ ତାଙ୍କ ପସନ୍ଦର ପ୍ରାର୍ଥୀ, କେଉଁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇ ଲୋକେ ଦେବେ ଭୋଟ, ଏହାକୁ ନେଇ ଆସନ୍ତୁ ଦେଖିବା ଧର୍ମଗଡ଼ରେ ଚା ଖଟିରେ ଚର୍ଚ୍ଚା।
ପ୍ରମୁଖ ମୁଦ୍ଦା କ'ଣ ରହିବ?
32 ନମ୍ବର ଜିଲ୍ଲା ନିଶ୍ଚିତ ଭାବରେ ଧର୍ମଗଡ଼ ହେବ।
ଯିଏ ଆଗାମୀ ଦିନରେ ଭଲ କାମ କରିବେ, ତାକୁ ହିଁ ଆମେ ସେଭଳି ନେତା ବାଛି।
ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ତେବେ ନିର୍ବାଚନ ପୂର୍ବରୁ ଯଦି କହିବା କି ବର୍ତ୍ତମାନ ଚା ଖଟିମାନଙ୍କରେ ଭିଡ଼ ଜମିଛି, ଆଉ ୟାକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଯେ କେମିତି ଲୋକମାନେ, ଭୋଟରମାନେ କିଭଳି ନେତା ବାଛିବେ, କ'ଣ ରହିବ ପ୍ରସଙ୍ଗ, କ'ଣ ପ୍ରମୁଖ ମୁଦ୍ଦା ରହିବ, ତାକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆମେ ଆସି ପହଞ୍ଚିଛୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଧର୍ମଗଡ଼ଠାରେ। ଆଉ ଏଇଟା ହେଉଛି ଯଦି କହିବା କି ଧର୍ମଗଡ଼ର ପ୍ରମୁଖ ଛକ କୁହାଯାଏ, ଏଇଟା ହସ୍ପିଟାଲ ଛକ। ଏଠି ଦେଖିପାରୁଥିବେ, ଏଠି ଗୋଟେ ଚା ଖଟିର ଆସର ଜମିଛି। ଏଠି ଯଦି କହିବା କି ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଛି। ଏଠି ଯଦି କହିବା କି ସେମାନେ ମାନେ ବିଭିନ୍ନ ପ୍ରକାର ଏଠି ଲୋକ ଆସନ୍ତି, ଯେହେତୁ ଏଇଟା ଗୋଟେ ଚା ଖଟି, ଚା ଖଟି ପାଇଁ ସମସ୍ତ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିଥାଏ। ତେବେ